ନମସ୍କାର ଦର୍ଶକ ବନ୍ଧୁ, ଜୟ ମହାବିଦ୍ୟା। ଯେ ସକଳ ସୃଷ୍ଟିର ଆଧାର, ଯେ ସକଳ ବିଦ୍ୟାର ଆସର, ତାରି ପାଦ ତଳେ ପ୍ରଣାମ କରି ଆରମ୍ଭ କରୁଛି ଆଜିର ଏପିସୋଡ଼। ବିଷୟବସ୍ତୁ ଚାଲିଛି ଦର୍ଶକ ବନ୍ଧୁ ଲଗ୍ନ ଫଳ ବିଚାରକୁ ନେଇ, ଓ ଆଜି ଆମେ ଆସି ପହଞ୍ଚିଛେ ତୁଳା ଲଗ୍ନ ବିଚାର ବିଷୟକ କିଛି ଟିପ୍ପଣୀ ଦେବା ଲାଗି। ଦର୍ଶକ ବନ୍ଧୁ, ତୁଳା ଲଗ୍ନ ଜାତ ବ୍ୟକ୍ତିଙ୍କ ରୁଚି ନ୍ୟାୟ ଏବଂ ଅନୁଶାସନ ପ୍ରିୟ ହୋଇଥାଏ। ରାଜନୈତିକ କ୍ଷେତ୍ର ଓ ସାଙ୍ଗଠନିକ କ୍ଷେତ୍ରରେ ଏମାନେ ନିଜକୁ ନିୟୋଜିତ କରିଥାନ୍ତି ଓ ସଫଳ ମଧ୍ୟ ହୋଇଥାନ୍ତି ଓ ଏମାନେ ବହୁତ ପରୋପକାରୀ ଓ ଏହା ଭଲ କଥା। ମାତ୍ର ଏମାନେ ପରର ଉପକାରିତା କରିବା ସହ ନିଜର ହାନି ଲାଭର ବିଚାର ମଧ୍ୟ କରିଥାନ୍ତି। ଗରିବଙ୍କୁ ଦାନ, ଅତିଥି ଅଭ୍ୟାଗତଙ୍କ ସେବା, ବାଡ଼ି ବଗିଚା, ଫୁଲ ଗଛ ଲଗାଇବା ପରି ସଉକ ମଧ୍ୟ ଏମାନେ ରଖିଥାନ୍ତି। ତୁଳା ଲଗ୍ନ ଜାତ ବ୍ୟକ୍ତିଙ୍କ ପାଖରେ କୌଣସି ସାଧନ ନଥାଇ ମଧ୍ୟ ନିଜର ଲକ୍ଷ୍ୟ ପୂରା କରିବାରେ ଏମାନଙ୍କୁ କୌଣସି ଅସୁବିଧା ହୋଇନଥାଏ। ୟାଙ୍କର କଳ୍ପନା ଶକ୍ତି ବହୁତ ତୀବ୍ର। ଶରୀର ଗଠନ ବିଷୟରେ ଯଦି ଚିନ୍ତା କରିବା, ଏମାନେ ଗୌରବର୍ଣ୍ଣା ତନୁବା କଳା, ମଧ୍ୟମ ଉଚ୍ଚା, ସୁନ୍ଦର ଚେହେରା, ମୁଖମଣ୍ଡଳଟି ଚଉଡ଼ାଳିଆ, ବଡ଼ ନାକ, ବକ୍ଷସ୍ଥଳଟି ମଧ୍ୟ ଉନ୍ନତ ବା ଚଉଡ଼ା ଓ ଏହି ବ୍ୟକ୍ତିମାନେ ସର୍ବଦା ପ୍ରସନ୍ନଚିତ ରହିଥାନ୍ତି। ଯାହାକୁ ମନରୁ ଥରେ ମିତ୍ର କରିନିଅନ୍ତି, ତା ପାଇଁ ସବୁକିଛି ତ୍ୟାଗ କରିବାକୁ ପଛାନ୍ତି ନାହିଁ। ପୁନଃ ଧର୍ମୀୟ ଭାବନାକୁ ବହୁ ସମ୍ମାନ ଦେଇଥାନ୍ତି। ଯେକୌଣସି ପରିସ୍ଥିତିରେ ଏମାନଙ୍କୁ ସଂଯତ କରି ଚଳିବାର ଦେଖାଯାଇଥାଏ। ବିଶେଷତଃ ତୁଳାଲଗ୍ନ ଜାତ ବ୍ୟକ୍ତିମାନେ ଅନ୍ୟର ମନ କଥାକୁ ବହୁ ଶୀଘ୍ର ଅନୁମାନ ଲଗାଇ ପାରନ୍ତି, ମାତ୍ର ନିଜର ମନର କଥା କାହାରି ଆଗରେ ପ୍ରକାଶ କରନ୍ତି ନାହିଁ। ସେ ଯେତେ ଦୁଃଖରେ ଥାଆନ୍ତୁ କି ଯେତେ କଷ୍ଟରେ ଥାଆନ୍ତୁ, ନିଜର ବେଦନା ସେତିକି ଆପଣାର ନ କରିଥିବା ଲୋକକୁ ସେ କୁହନ୍ତି ନାହିଁ। ପୁଣି ଉଚିତ ଓ ଶୀଘ୍ର ନିର୍ଣ୍ଣୟ ନେବାରେ ତିଳେ ହେଲେ ପଛଘୁଞ୍ଚା ଦିଅନ୍ତି ନାହିଁ। କିନ୍ତୁ କୌଣସି ବି ଛୋଟ ଛୋଟ କଥାରେ ବହୁ ବିଚଳିତ ହେବା ଏମାନଙ୍କର ସ୍ୱାଭାବିକ ଗୁଣ ହୋଇଥାଏ। ବିଶାଳ ହୃଦୟ ଓ ଉଦାରତା ଗୁଣ ଯୋଗୁଁ ସ୍ଥିତି ଅଣାୟତ୍ତ ହେଲେ ଏମାନେ ଶୀଘ୍ରାତି ଶୀଘ୍ର ଦରିଦ୍ରତାକୁ ଆମନ୍ତ୍ରଣ ଦେଇଥାନ୍ତି। ସର୍ବୋପରି ଏମାନଙ୍କର ସୁବିଚାର, ସତ୍ୟବାଦୀ, ସୁକର୍ମ ପରି ଗୁଣକୁ ଦେଖି ଏ ଜଣେ ପୁଣ୍ୟାତ୍ମା ବୋଲି ସଂଜ୍ଞା ଦେବାରେ କୌଣସି ତ୍ରୁଟି ହେବ ନାହିଁ। ବୃତ୍ତିଗତ ବିଚାର କଲେ ଆମେ ଯାହା ଜାଣିପାରୁଛେ, ତୁଳାଲଗ୍ନ ଜାତ ବ୍ୟକ୍ତିମାନେ ଜଳଜାତ ବ୍ୟାପାର ବା ଯେଉଁଠାରେ ଜଳର ପ୍ରୟୋଗ ବିଶେଷ ଥାଏ, ଯେପରି ହୋଟେଲ, ଭୋଜନାଳୟ, ପମ୍ପ ହାଉସ୍, କୃଷି, ପୁନଃ ଶିକ୍ଷାଗତ ଅନୁଷ୍ଠାନ, ସେହିପରି ଓକିଲ, ନ୍ୟାୟାଧୀଶ, କିଣାବିକା, ଇଞ୍ଜିନିୟରିଂ କ୍ଷେତ୍ର, ଭବନ ନିର୍ମାଣ କ୍ଷେତ୍ର, ପୁଞ୍ଜି ଲଗାଣ କ୍ଷେତ୍ର, ଫର୍ଣ୍ଣିଚର, ବସ୍ତ୍ର ଉପକରଣର ବିକ୍ରେତା, ଶିଳ୍ପ କ୍ଷେତ୍ର, କମ୍ପ୍ୟୁଟର କ୍ଷେତ୍ର, ଏହିସବୁ ପରି କ୍ଷେତ୍ରରେ ନିଜର କର୍ମକ୍ଷେତ୍ରକୁ ଏମାନେ ବାଛିବାର ଅନେକ ଜାଗାରେ ଦେଖାଯାଇଛି। ଭାଗ୍ୟୋଦୟ ବୟସ ଗୁଡ଼ିକ 23, 32, 33 ଓ 35। ଏହି ଲଗ୍ନ ପାଇଁ ଶୁଭ ଗ୍ରହ ହେଉଛନ୍ତି ଶୁକ୍ର, ବୁଧ ଓ ଶନି। ଅଶୁଭ ଗ୍ରହ ହେଉଛନ୍ତି ରବି, ମଙ୍ଗଳ, ଗୁରୁ। ଆରାଧ୍ୟ ଦେବତା ଲକ୍ଷ୍ମୀନାରାୟଣ, ଆରାଧ୍ୟ ଦେବୀ ହେଉଛନ୍ତି କମଳାତ୍ମିକା। କମଳାତ୍ମିକା ଦଶ ମହାବିଦ୍ୟାଙ୍କର ଗୋଟିଏ ରୂପ, ଯାହାଙ୍କର ଆରାଧନା ଷୋଡ଼ଶ ଉପଚାର ପୂଜା ତୁଳା ଲଗ୍ନ ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଶୁଭକାରୀ ହୋଇଥାଏ। ମନ୍ତ୍ର ଜପ ଓಂ ଦ୍ରାଂ ଦ୍ରେଂ ଦ୍ରୌଂ ସହ ଶୁକ୍ରାୟ ନମଃ, ଏହି ମନ୍ତ୍ରକୁ ଶୁକ୍ରବାରର ସୂର୍ଯ୍ୟୋଦୟ ସମୟରେ 16,000 ପର୍ଯ୍ୟନ୍ତ ଜପ କରି ଏହାର ଦଶାଂଶ ହବନ କରାଇଲେ ତୁଳା ଲଗ୍ନ ଜାତ ବ୍ୟକ୍ତି ବିଶେଷମାନଙ୍କର ବିଶେଷ ଶୁଭଫଳ ହୋଇଥାଏ। ଏହା ଯେ ଗୋଟିଏ ଦିନରେ ଆପଣ କରିପାରିବେ ତାହା ନୁହେଁ, ପ୍ରତ୍ୟେକ ଦିନ ଆପଣ ହଜାର ହଜାର ମନ୍ତ୍ର ଜପ କରି 16 ଦିନରେ ଏହି ଅନୁଷ୍ଠାନକୁ ପୁରା କରିପାରିବେ ଓ ପରେ ଏହାର ହୋମ ପୂର୍ଣ୍ଣାହୁତି କରି ଏହାର ଶୁଭଫଳ ଆପଣ ନେଇପାରିବେ। ଗ୍ରହମୂଳ ହେଉଛି ମାସପର୍ଣ୍ଣି। ମାସପର୍ଣ୍ଣି ମୂଳକୁ ଶୁଭ ମୁହୂର୍ତ୍ତରେ ଗ୍ରହଣ କରି ରୂପା ଡେଉଁରିଆରେ ମୁଦ ଦେଇ ଧାରଣ କରିଲେ ଶୁକ୍ରଙ୍କ ଶୁଭଫଳଟି ଯେହେତୁ ମିଳିବ ଓ ଲଗ୍ନାଧିପତିଙ୍କର ଶୁଭଫଳ ଯେହେତୁ ମିଳିବ, ଅଶୁଭ ନିରାକରଣ ନିଶ୍ଚିନ୍ତ ଏଥିରେ ସମ୍ଭବ୍ୟ। ଦର୍ଶକ ବନ୍ଧୁ, ଏହି ଥିଲା ତୁଳା ଲଗ୍ନ ଜାତ ବ୍ୟକ୍ତିବିଶେଷଙ୍କର ସମ୍ୟକ କିଛି ସୂଚନା ବା ସାଧାରଣରେ କିଛି ବିଚାର। ପରବର୍ତ୍ତୀ ବିଚାର ରହିଛି ବିଛା ଲଗ୍ନ ବ୍ୟକ୍ତିବିଶେଷଙ୍କର। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ବହୁତ ଧନ୍ୟବାଦ ଓ ଲାଇକ୍ ଓ ସବସ୍କ୍ରାଇବ୍ ମଧ୍ୟ କରୁଥିବାରୁ ବହୁତ ଧନ୍ୟବାଦ। ଏବେ ଚାଲିଛି ଲଗ୍ନ ବିଷୟକ ବିଚାର। ପରବର୍ତ୍ତୀ ବିଚାର ବାସ୍ତୁ ଜ୍ୟୋତିଷ ଶାସ୍ତ୍ରକୁ ନେଇକରି ଅନେକ ବିଚାର ରହିଛି, ଯାହା ଏପିସୋଡ଼ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ନମସ୍କାର।